ଏବେ ବି କହିଲେ ଲୋମ ଟାଙ୍କୁରି ଉଠେ ଯେ ମୋ ପାଇଁ ଆଉ ଅନ୍ୟମାନେ ଯେଉଁମାନଙ୍କର ଥିଲା ସେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ପୁଣି ଅର୍ଡ଼ର ହେଲା ଯେ ଯେଉଁମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଭୁଲ ଅଛି, ସମସ୍ତଙ୍କର ପୁଣି ଡକୁମେଣ୍ଟ ଭେରିଫିକେସନ୍ ହେବ, ଯେଉଁଟା ଅସମ୍ଭବର କଥା। ଠାକୁରଙ୍କୁ ଧରି ଆଜି ମୁଁ ଏଇଠି ଅଛି। ମାନେ ଯେଉଁଟା ହବାର ନଥିଲା, ସେଇଟା ଆଜି ହେଇଗଲା। ଆମେ ଯେତେ ଜଣ ଯାଇଥିଲୁ ପୁଣି ଥରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ପୁଣି ଥରେ ଯେତେବେଳେ କଲ୍ ଆସିଲା, ସମସ୍ତେ ପଚାରୁଛନ୍ତି ଯେ ଏଇଟା ହବାର ନଥିଲା, ପୁଣି ଆଉଥରେ କ'ଣ ପାଇଁ ଆମକୁ ଡକେଇଛନ୍ତି? ମୁଁ କହିଲି, କିଛି ଗୋଟେ ହେଇଛି, ଚାଲ ଦେଖିବା। ସେଠୁ ଗଲା ପରେ କୁହାଯାଉଛି ଯେ ଜଣଙ୍କର ପାଇଁ ପୁଣି ଆଉଥରେ ଯେତିକି ଜଣଙ୍କର ଅଛି, ପୁରା ଯୋଉ ଓଡ଼ିଶାର ଯେତିକି ଜଣଙ୍କର ବାକି ରହିଯାଇଥିଲା, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଭୁଲ ହେଇଯାଇଥିଲା, ସେମାନଙ୍କର ପୁଣି OSSC କହିଛି ଯେ ସେମାନଙ୍କର ପୁଣି ଯୋଉଟା ନୂଆ ଆସିଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ସେଇଟାକୁ ନେଇ ଯୋଉଟା ଡିଲିଟ୍ ହେଇଯାଇଛି, ସେଇଟାକୁ ପୁଣି ତାକୁ କାଟିକି ତାଙ୍କୁ କ'ଣ ଆକ୍ସେପ୍ଟ କରାଯାଉ। ମାନେ ଭାବିଲେ ଲାଗେ ଯେ ଯୋଉଟା ହବା ନଥିଲା, କିଏ ହେଇଗଲା। ସେଇଟା ହେଉଛନ୍ତି ଠାକୁର। ଆଉ ତ କିଛି କହିପାରିବିନି ଠାକୁରଙ୍କ ବିଷୟରେ। କହିଲେ ତ ମାନେ ସବୁଦିନ ଠାକୁରଙ୍କୁ ଅନୁଭବ କରୁଛି। ଯିଏ ଠାକୁରଙ୍କୁ ଧରିଛି ସେ ବୁଝିଛି। ଏବଂ ଯେତେବେଳେ ବାହା ହେଇକି ମୁଁ ଯାଇଥିଲି, ସେତେବେଳେ ମୋ ଶ୍ୱଶୁର ଯିଏ, ସେ ଆମିଷ ପ୍ରିୟ। ଠାକୁରଙ୍କୁ ଯେତେବେଳେ ଯାଇକି ମୁଁ ବସେଇଲି, ଶ୍ୱଶୁର କହିଲେ କି ଆଉ ଠାକୁରଙ୍କୁ ବସା ହେଲା, ଆଉ ବୋହୂ ଆମିଷ ଖାଉନାହିଁ, ଆଉ ଘରେ ଆମିଷ ହବ ନାହିଁ। ଆଉ ମୁଁ ଶୁକ୍ରବାର ଦିନ ମୁଁ ଖାଏ ନାହିଁ, ସେଥିପାଇଁ ଘରେ କେହି ବି ଖାଆନ୍ତିନି। ଆଉ ମାନେ ଯିଏ ଆମିଷ ପ୍ରିୟ, ସେ କେମିତି ଠାକୁରଙ୍କୁ ଦେଖି
For real?
ଇଏ ହେଉଛନ୍ତି ମୋ ଠାକୁର।